ରାଉରକେଲା ସାରନଗରରେ ଅଭାବନୀୟ କାଣ୍ଡ। ଏକ ବାହାଘରକୁ ବର ଓ ବରଯାତ୍ରୀ ମଦ୍ୟପାନ କରିବାକୁ ନେଇ ଝାମେଲା। ଶେଷରେ ସେହି ବରକୁ ବାହା ହେବାକୁ ମନା କରିଦେଇଛି କନ୍ୟା। ଟାଙ୍ଗରପାଲି ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ ବନ୍ଧମୁଣ୍ଡାର ଶଙ୍କର ପଣ୍ଡା ଗତକାଲି ସାରନଗରକୁ ବାହା ହେବା ପାଇଁ ଯାଇଥିଲେ। କିନ୍ତୁ ବର ଓ ବରଯାତ୍ରୀ ମଦ୍ୟପାନ କରି ଆସିଥିବାରୁ ବାହାଘର ପୂର୍ବରୁ ବାନ୍ତି କରିଥିଲେ। ଏହାପରେ ଭୋଜି ଖାଇବାକୁ ନେଇ ଝଗଡ଼ା ହେବାରୁ ବରପକ୍ଷ ଲୋକେ କନ୍ୟାଙ୍କ ବାପା, ମା ଓ ଭାଇଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଟାଙ୍ଗରପାଲି ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ସମ୍ପୃକ୍ତ ବର ଓ ଅନ୍ୟ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ କନ୍ୟା ସେହି ବରକୁ ବାହା ହେବାକୁ ମନା କରିଦେଇଥିବା ଜଣାପଡ଼ିଛି।
ମାରପିଟ କଲେ, ମୋ ବାପା, ଭାଇ, ମାଉସୀ ସମସ୍ତଙ୍କୁ ମାରିଲେ। ଇଆଡ଼ୁ ଆମର ନଷ୍ଟ ବି ହେଲା ସବୁ। ସେମାନେ ଶାସ୍ତି ପାଆନ୍ତୁ ଆଉ ମୋତେ ମୋ ନ୍ୟାୟ ମିଳୁ।
ଏବେ ତମେ ତାକୁ ବିବାହ କରିବ କି ନାହିଁ?
ନା, ଆମର ଯେତିକି ନଷ୍ଟ ହେଇଛି ସେତିକି ଦେଇଦିଅନ୍ତୁ, ମୋତେ ମୋ ନ୍ୟାୟ ମିଳିଯାଉ।
ସାଙ୍ଗମାନେ କୋଲ୍ଡ ଡ୍ରିଙ୍କସ୍ ଆଉ ପଇଡ଼ ପାଣିରେ ମିଶେଇକି ଦେଇ ଦେଇଥିଲେ ମୋତେ।
କ'ଣ?
ଦାରୁ ମାରପିଟ କରିବାରେ ମୁଁ ଜାଣିନି ବିଲକୁଲ। ସାଙ୍ଗମାନେ କ'ଣ ଖାଇବା ପାଇଁ ନେଇ ମାରପିଟ କରିଛନ୍ତି ମୁଁ ଶୁଣୁଛି। ମୁଁ ଭୁଲ ମାଗି ସାରିଛି ଅଲରେଡ଼ି, ଆହୁରି ମୁଁ ମାଗିବା ପାଇଁ ବି ରେଡ଼ି ଅଛି।
ଗତକାଲି ଆମର ଏଇଠି ଫର୍ଟିଲାଇଜର ଟାଉନସିପ୍ରେ ଜଗନ୍ନାଥ ମନ୍ଦିରରେ ଗୋଟେ ବାହାଘର ହେଉଥିଲା। କ୍ଷତିପୂରଣ ବାବଦରେ ମୁଁ କିଛି କହିପାରିବିନି ସେ ବିଷୟରେ, କିନ୍ତୁ ଆମର ଯେଉଁ ବରପକ୍ଷର ବର ଏବଂ ତାର ମଝିଆ ଭାଇକୁ ଆମେ ଅଟକ ରଖିଛୁ ଏବଂ ତାଙ୍କୁ ଅଧିକ ତଦନ୍ତ ପାଇଁ ପଚରାଉଚରା ଚାଲୁ।